ବୌଦ୍ଧ ଜିଲ୍ଲାରୁ ଆସିଲା ଛାତି ଥରାଇ ଦେବା ଭଳି ଘଟଣା। ବର୍ବର ହୋଇ ଉଠିଲା ସ୍ୱାମୀ। ନିର୍ମମ ଭାବେ ପିଟି ପିଟି ସ୍ତ୍ରୀକୁ କଲା ହତ୍ୟା। ବୌଦ୍ଧର ଜହ୍ନାପଙ୍ଗ ଗାଁରେ ଘଟିଛି ଏଭଳି ଘଟଣା। ସାମାନ୍ୟ ଘରୋଇ କଳହକୁ ନେଇ ହିଂସ୍ର ହୋଇପଡ଼ିଥିଲା ସ୍ୱାମୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ହତ୍ୟା କରିଥିଲା। ମୃତ ମହିଳାଙ୍କ ନାମ କନକ ପ୍ରଧାନ ବୋଲି ଜଣାପଡ଼ିଛି। ଏହି ଘଟଣା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀ ଫେରାର ଅଛି। ରିପୋର୍ଟ, ଖୁଲାସା ନ୍ୟୁଜ୍।